2019 ବିଧାନସଭା ନିର୍ବାଚନରେ ସାନଖେମୁଣ୍ଡିରେ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଜା। ବିଜେଡିରେ ଟିକେଟ୍ ଆଶାୟୀଙ୍କ ଲମ୍ବା ତାଲିକା ଥିବାବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସରୁ ଜଣେ ଲେଖାଏଁ ଆଶାୟୀ ଅଛନ୍ତି। ବଡ଼ ପ୍ରଶ୍ନ ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଆସନକୁ କବ୍ଜା କରିବା ପାଇଁ କାହା ଉପରେ ଭରସା କରିବେ ଏବଂ କାହାକୁ ପ୍ରାର୍ଥୀ କରିବେ? ସାନଖେମୁଣ୍ଡିରେ କିଏ ହେବ ବିଜେଡି ପ୍ରାର୍ଥୀ? ଆଶାୟୀଙ୍କ ଲମ୍ବା ତାଲିକା। ଏ ପ୍ରସ୍ତୁତି 2019 ବିଧାନସଭା ନିର୍ବାଚନ ପାଇଁ। ବିଜେଡି ଟିକେଟ୍ ଆଶାୟୀଙ୍କ ରାଲି ଓ ଶୋଭାଯାତ୍ରା, ସରକାରଙ୍କ ବିଭିନ୍ନ ଯୋଜନାକୁ ଜନତାଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ। ସାନଖେମୁଣ୍ଡି ଆସନ ପାଇଁ ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି 3 ଜଣ ଆଶାୟୀ। ବିଜେଡି ବିଧାୟିକା ନନ୍ଦିନୀ ଦେବୀଙ୍କ ସହ ଲତିକା ପ୍ରଧାନ ଏବଂ ଯୁବ ନେତା ମଙ୍ଗୁଳୁ ପାତ୍ର ଶାସକ ଦଳର ଟିକେଟ୍ ଉପରେ ଆଖି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ସରକାରଙ୍କ ଲୋକାଭିମୁଖୀ ଯୋଜନା ଆଧାରରେ ପୁଣି ଥରେ ନିର୍ବାଚନ ଜିତିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଧାୟିକା ନନ୍ଦିନୀ ଦେବୀ। ସେପଟେ ବିଜେଡି ଟିକେଟ୍ ହାତେଇବା ପାଇଁ ଜୋରଦାର ଲବି କରୁଛନ୍ତି ଆଉ ଜଣେ ମହିଳା ଟିକେଟ୍ ଆଶାୟୀ ଲତିକା ପ୍ରଧାନ।
ବହୁତ ଉନ୍ନତି ହେଲେ ହେଇଛି, ମାନେ ରୋଡ ଆଉ ଯାହା କିଛି ଡେଭଲପମେଣ୍ଟ କାମ ଜାଗା, ତ ସେ ହିସାବରେ ବହୁତ ଭଲ ମୋତେ ଲାଗୁଛି। ଲୋକ କହୁଛନ୍ତି ହେଲେ କି ବହୁତ କାମ ହେଇଛି, ଉନ୍ନତି ପ୍ରଗତି ହେଇଛି, ଶାନ୍ତି ଅଛି। ଟିକେଟ ପାଇଁ ତ ସମସ୍ତଙ୍କୁ ଆଶା ଥାଉଛି। ଦେଖନ୍ତୁ, ଆଉ ମୁଖ୍ୟମନ୍ତ୍ରୀ ଯାହା କରିବେ, ଆମ ଦଳର ସଭାପତି।
ଆମେ କାମ କରୁଛୁ, ଅହରହ ସଂଗଠନ କରୁଛୁ। ଟିକଟ ଦେବାର ନିଷ୍ପତ୍ତି ହେଉଛି ଆମର ଦଳର ସଭାପତିଙ୍କର, ନବୀନ ପଟ୍ଟନାୟକଙ୍କର। ସେ ଯାହା ନିଷ୍ପତ୍ତି ନେବେ, ତାକୁ ଧରିକି ଆମେ ଆଗକୁ କାମ କରିବୁ।
ବିଧାୟିକା ନା ଯୁବ ନେତୃତ୍ୱ, କାହାକୁ ଭରସା କରିବେ ନବୀନ? ଯୁବନେତା ମଙ୍ଗୁଳୁ ପାତ୍ର ମଧ୍ୟ ବିଜେଡି ଟିକେଟ୍ ପାଇବା ପାଇଁ ଆଶା ରଖିଛନ୍ତି। ସେଥିପାଇଁ ତୃଣମୂଳ ସ୍ତରରେ ଆରମ୍ଭ କରିଦେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ପୁରୀରେ ଶ୍ୱେତଗଙ୍ଗା ପୁଷ୍କରିଣୀ ସଫା କରି ବେଶ୍ ଚର୍ଚ୍ଚାରେ ରହିଥିଲେ ମଙ୍ଗୁଳୁ ପାତ୍ର। ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ମଙ୍ଗୁଳୁ ପାତ୍ର ଏବେ ଗାଁ ଗାଁରେ ପହଞ୍ଚି ଲୋକଙ୍କ ଆସ୍ଥା ଜିତିବାକୁ ଅଣ୍ଟା ଭିଡ଼ିଛନ୍ତି। 2019ରେ ବିଜେଡି ଟିକେଟରେ ଲଢ଼ିବା ପାଇଁ ଦଳୀୟ ସୁପ୍ରିମୋଙ୍କ ଆଶୀର୍ବାଦ ଅପେକ୍ଷାରେ ମଙ୍ଗୁଳୁ।
ଆମ ସାନଖେମୁଣ୍ଡି ନିର୍ବାଚନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯଦି ଆଶୀର୍ବାଦ ହୁଏ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ମୋତେ ଟିକଟ ଦେବେ, ମୁଁ ବିଜୁ ଜନତା ଦଳ ତରଫରୁ ଲଢ଼ିବି ବୋଲି ମୋର ଆଶା ଅଛି ଏବଂ ଆମର ଯେଉଁ ଗରିବ ଗୁରୁବାମାନଙ୍କର ସେବା କରିବି ବୋଲି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଏତେ ଦିନ ଧରି ମୁଁ ଯେତେବେଳେ ଖଟିଛି, ମୋର ଅନ୍ୟାନ୍ୟ ସବୁ ଯୋଗ୍ୟତା, ଯେଉଁମାନେ କାଲି ସକାଳୁ ବିଜୁ ଜନତା ଦଳର ମାନେ ମେମ୍ବରସିପ୍ ନାହାନ୍ତି, ସେତେବେଳେ ସେମାନେ ଯେତେବେଳେ ଆଶା କରୁଛନ୍ତି, ମୁଁ କାହିଁକି ଏତେ ଦିନ ଧରି ଆଶା ଦଳରେ ରହିଛି, 30 ବର୍ଷ ଧରି ଖଟିଛି, ସବୁ ଫୋରମରେ କାମ କରି କରି ଆସିଛି, ମୁଁ ସବୁଠୁ ଅଧିକ ଆଶା ଏବଂ ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି ସଦୟ ବୋଲି ଆଶା ରଖିଛି।
ସେପଟେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରଭାବ ବିସ୍ତାର କରିବା ପାଇଁ ଲାଗିପଡ଼ିଛି। ବିଭିନ୍ନ ବିକାଶମୂଳକ କାମରେ ଶାସକ ଦଳକୁ ସମାଲୋଚନା କରିବା ସହ ଲୋକଙ୍କ ସହ ଯୋଡ଼ି ହେବାକୁ ଉଦ୍ୟମ କରୁଛି ବିଜେପି। 2019 ପାଇଁ ବିଜେପି ଟିକେଟ୍ ଆଶାୟୀ ଦୌଡ଼ରେ ଆଗରେ ରହିଛନ୍ତି ବିଜୟ ସ୍ୱାଇଁ। ବିଜୟଙ୍କ ଅଭିଯୋଗ, ଏହି ନିର୍ବାଚନ ମଣ୍ଡଳୀ ବହୁ ପଛରେ ରହିଛି। ସେ କହିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ହେଉନଥିବାରୁ ବିଜେଡି ଉପରେ ଭରସା କରୁନାହାନ୍ତି ସାଧାରଣ ଲୋକ।
ଆମେ ଗୋଟିଏ ପଟେ ଆମର ସଫଳତା ଏବଂ ଅନ୍ୟ ପଟେ ବିଫଳତା, ଏସବୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଜନସାଧାରଣଙ୍କର ସୁଖ ଦୁଃଖରେ ଆମେ ଭାଗିଦାର ହେଉଛୁ। ବିଭିନ୍ନ ସମସ୍ୟାକୁ ଆମେ ନେଇକରି ସରକାରଙ୍କ ପାଖରେ ପହଞ୍ଚୁଛୁ, ପ୍ରଶାସନ ପାଖରେ ପହଞ୍ଚୁଛୁ। ତେଣୁ ଆମେ ଜନସାଧାରଣ ଆମ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ଆଦର ବଢ଼ିଛି। ଏ ଆଶା ନେଇକରି ଆମେ ଲଢ଼ୁଛୁ ଏବଂ ଆଗାମୀ ଦିନରେ ଜନସାଧାରଣ ଆମ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି, ଆମକୁ ଭୋଟ ଦେବେ ଏବଂ ନିଶ୍ଚିତ ଭାବେ ବିଜୟ କରାଇବେ।
ସେହିପରି କଂଗ୍ରେସ ଟିକେଟ୍ ଆଶାୟୀ ତାଲିକାରେ ରହିଛନ୍ତି ଚର୍ଚ୍ଚିତ ଚେହେରା ପୂର୍ବତନ ବିଧାୟକ ରମେଶ ଜେନା। ବିଭିନ୍ନ ମାମଲାରେ ବିବାଦରେ ରହିଆସିଥିବା ରମେଶ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତ ଜାନୁଆରୀ ମାସରେ ରମେଶ ବିରାଟ ଶୋଭାଯାତ୍ରା ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛନ୍ତି। 2019ରେ କଂଗ୍ରେସରୁ ଲଢ଼ି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ରମେଶ ଜେନା।
ବିଜେଡି ବାଲା ମାନେ ଘର ଘରକୁ ଯାଇ ପୋଲିସ ବାଲା ଡାକୁଛି, ଏ ଡାକୁଛି, ସେ ଡାକୁଛି ବୋଲି ଲୋକଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଆସି ମତେ କହୁଥିଲେ ତ ଭାଷଣଟା କହୁଛି। ସୁବିଧାରେ ଜିତିଯିବି ବୋଲି ଭାବୁଛନ୍ତି, ଆଉ ଦେଖିଲା ବହୁତ ମୁସ୍କିଲ ହବ।
2009ରେ କଂଗ୍ରେସ, 2014ରେ ବିଜେଡି, 2019ରେ କିଏ? ଏବେ ନଜର ପକାଇବା 2009 ଏବଂ 2014 ବିଧାନସଭା ନିର୍ବାଚନ ଫଳାଫଳ ଉପରେ। 2009 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା 50,487ଟି ଭୋଟ ପାଇଥିଲେ, ବିଜୟୀ ହୋଇ ବନିଥିଲେ ବିଧାୟକ। ବିଜେପି ପ୍ରାର୍ଥୀ କିଶୋର ଚନ୍ଦ୍ର ସିଂଦେଓଙ୍କୁ ମିଳିଥିଲା 26,894 ଭୋଟରଙ୍କ ସମର୍ଥନ। ସିପିଆଇ ପ୍ରାର୍ଥୀ ଏନ୍ ନାରାୟଣ ରେଡ୍ଡୀଙ୍କୁ ମିଳିଥିଲା 15,023 ଖଣ୍ଡ ଭୋଟ। ସେହିପରି 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ 61,773 ଭୋଟରଙ୍କ ସମର୍ଥନ ପାଇ ବିଜୟୀ ହୋଇ ବନିଥିଲେ ବିଧାୟିକା। 2009ରେ ବିଧାୟକ ବନିଥିବା ରମେଶ ଜେନା 2014ରେ ପାଇଥିଲେ 53,551 ଖଣ୍ଡ ଭୋଟ, ଆଉ କଂଗ୍ରେସ ରହିଥିଲା ଦ୍ୱିତୀୟ ସ୍ଥାନରେ। ବିଜେପି ପ୍ରାର୍ଥୀ ବୀରକିଶୋର ଦେବଙ୍କୁ ମିଳିଥିଲା ମାତ୍ର 6053 ଖଣ୍ଡ ଭୋଟ। କଂଗ୍ରେସ ହାତରୁ ଆସନ ଛଡ଼ାଇ ଆଣିଥିବା ବିଜେଡି ପୁଣି ଥରେ 2019ରେ ଆସନ କବ୍ଜା କରିବାକୁ କସରତ ଆରମ୍ଭ କରିଛି।
ଗୋଟେ ଘୋଡ଼ାହାଡ଼ ନଦୀ ଯେଉଁ ସାନଖେମୁଣ୍ଡିରେ ଅଛି, ତାପରେ ଗୋଟେ ବ୍ରିଜ କାମ ଚାଲିଛି। ଅନେକ ରାସ୍ତା ଜାଗା ସବୁ ରୋଡ ଜାଗା ହେଇଛି।
କେତେ ଆଶାୟୀ ରହିଛନ୍ତି ମ୍ୟାଡ଼ାମ 2019 ପାଇଁ? କେତେ ଆଶାୟୀ ରହିଛନ୍ତି ପୁଣି ଥରେ ଇଏ ପାଇଁ ନା କଣ?
ଟିକେଟ ପାଇଁ ତ ସମସ୍ତଙ୍କୁ ଆଶା ଥାଉଛି। ଦେଖନ୍ତୁ, ଆଉ ମୁଖ୍ୟମନ୍ତ୍ରୀ ଯାହା କରିବେ, ଆମ ଦଳର ସଭାପତି।
ସାନଖେମୁଣ୍ଡି ବ୍ଲକ ଓ ଧରାକୋଟ ବ୍ଲକକୁ ନେଇ ଗଠିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। 44ଟି ପଞ୍ଚାୟତକୁ ନେଇ 2009 ମସିହାରେ ଗଠନ ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ମଧ୍ୟରେ ରହିଛି ବେକାରୀ ଓ କୃଷକ ସମସ୍ୟା। ଏହି ସମସ୍ୟାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବେ ନେତା। ତେବେ ଦେଖିବାର କଥା, ପୁଣି ଥରେ ଏହି ଆସନକୁ କବ୍ଜା କରିବା ପାଇଁ କାହାକୁ ଟିକେଟ୍ ଦେଉଛି ବିଜେଡି? କାରଣ ତ୍ରିମୁଖୀ ଲଢ଼େଇ ହେବା ଆକଳନ କରାଯାଉଥିବା ବେଳେ ବିଜେଡିର ପ୍ରାର୍ଥୀ ଚୟନ ଉପରେ ନିର୍ଭର କରୁଛି ସାନଖେମୁଣ୍ଡିର ରାଜନୈତିକ ସମୀକରଣ। ବର୍ତ୍ତମାନର ବିଧାୟିକା ନନ୍ଦିନୀ ଦେବୀଙ୍କୁ ଟିକେଟ୍ ଦେବେ ନା ଯୁବ ନେତୃତ୍ୱ ଉପରେ ନବୀନ ଭରସା କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ସାନଖେମୁଣ୍ଡିରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମାଜସେବାରେ ଲିପ୍ତ ମଙ୍ଗୁଳୁ ପାତ୍ର ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ବର୍ଷ ବର୍ଷ ଧରି ନିର୍ବାଚନ ମଣ୍ଡଳୀର କିପରି ଉନ୍ନତି ହୋଇପାରିବ ସେ ଦିଗରେ କାମ କରୁଛନ୍ତି ମଙ୍ଗୁଳୁ। 2019 ବିଧାନସଭା ନିର୍ବାଚନରେ ଟିକେଟ୍ ପାଇଲେ କ'ଣ ରହିବ ମଙ୍ଗୁଳୁଙ୍କ ବିକାଶର ଧାରା, ସେ ନେଇ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଆମ ସହ ଅଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ସମାଜସେବୀ, ଯିଏକି ରହିଛନ୍ତି ମଙ୍ଗୁଳୁ ପାତ୍ର। ସିଏ ଏହି ସାନଖେମୁଣ୍ଡି ବ୍ଲକର ଅନେକ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି ଓ 2019 ନିର୍ବାଚନ ଯେଉଁ ରହିଛି, ସେଇ 2019 ନିର୍ବାଚନ ପାଇଁ ସେ ବିଜେଡିର ଟିକଟ ପାଇଁ ଆଶାୟୀ ରହିଛନ୍ତି। ଆମ ସହ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଆପଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସହିତ କେତେ ଜଡ଼ିତ ରହିଛନ୍ତି? କେବେଠାରୁ ଆପଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରହିଛନ୍ତି?
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସମାଜସେବୀ ମଙ୍ଗୁଳୁ ପାତ୍ର। ମୁଁ ତ ସାନଖେମୁଣ୍ଡି ନିର୍ବାଚନ ବହୁତ ପିଲାରୁ ଜଡ଼ିତ ଅଛି ଏବଂ ଏହି ଅଞ୍ଚଳର ସୁବିଧା ଅସୁବିଧାରେ ମୁଁ ସମସ୍ତଙ୍କ ସହିତ ଭାଗିଦାରୀ ହୋଇ ଆସିଛି ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଶୀର୍ବାଦ ରହିଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ମୋତେ ଯଦି ପ୍ରାର୍ଥୀ କରନ୍ତି, ମୁଁ ଲୋକଙ୍କର ସେବାରେ ରହିବି ବୋଲି ମୋର ବିଶେଷ ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେ ଓଡ଼ିଶାର ଗୌରବ ବଢ଼ି ଚାଲିଛି, ମମତା ଯୋଜନା ହଉ, ଏ ଯୋଉ କାଳିଆ ଯୋଜନା ହଉ, ପିଠା ଯୋଜନା ହଉ, ସମସ୍ତଙ୍କ ଘରେ ଘରେ ପହଞ୍ଚି ଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯଦି ମୋ ପ୍ରତି ଆଶୀର୍ବାଦ ରୁହେ, ମୁଁ ଆହୁରି ଗରିବ ଗୁରୁବା ଭାଇମାନଙ୍କର ଏବଂ ଏଇ ଅଞ୍ଚଳର ସେବା କରିବି ବୋଲି ମୋର ବହୁତ ଆଶା ଅଛି। ଜୟ ଜଗନ୍ନାଥ।
କଣ କହିବେ ଆପଣ, ବର୍ତ୍ତମାନ ଯୋଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ତିତିଲିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା, ଫାଇଲିନର ମଧ୍ୟ ପ୍ରଭାବ ମିଳିଥିଲା, ସେଇ ସମୟରେ ଆପଣ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିଥିଲେ?
ତିତିଲି ହଉ କି ଫାଇଲିନ ହଉ, ଯୋଉ ଅସୁବିଧା ଅଛି, ଯିଏ ଯେତେବେଳେ ଫୋନ କରିବ, ଆଜି ବ୍ରହ୍ମପୁର ହଉ, ପୁରୀ ହଉ, ଭୁବନେଶ୍ୱର ହଉ, ସମସ୍ତଙ୍କ ସେବାରେ ମୁଁ ଅଛି।
ଗୋଟିଏ କଥା ରହିଥିଲା, ପୂର୍ବରୁ ଯେତେବେଳେ ଆପଣଙ୍କର ଚର୍ଚ୍ଚାକୁ ଯେତେବେଳେ ଆସିଥିଲେ, ପୁରୀର ଶ୍ୱେତ ଗଙ୍ଗା ଯୋଉ ସଫା କରିବା ସମୟରେ ଚର୍ଚ୍ଚାକୁ ଆସିଥିଲେ, ସେବେଠାରୁ ଆପଣଙ୍କର କଣ ରହିଥିଲା ଶ୍ୱେତ ଗଙ୍ଗାର? ତାପରେ ସାନଖେମୁଣ୍ଡି ଅଞ୍ଚଳରେ କିଭଳି ଭାବେ ଆପଣ ଲୋକଙ୍କ ସହିତ ଜଡ଼ିତ ରହିଥିଲେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ ଓଡ଼ିଶାରେ ଆଜି ସାରା ଭାରତରେ ଯୋଉ ଚଳଚଞ୍ଚଳ ସୃଷ୍ଟି ହୋଇଛି, ତାଙ୍କର ଆଶୀର୍ବାଦର ମୋର ଇଚ୍ଛା ହେଲା ଲୋକମାନଙ୍କ ମୁଁ ତାଙ୍କ ସେବା କରିବି।
ଗୋଟିଏ କଥା ରହିଛି, ଏଠାରେ ବିଧାୟିକା ଯିଏ ରହିଛନ୍ତି, ବିଜେଡିର ବିଧାୟିକା ରହିଛନ୍ତି, ତାଙ୍କକୁ କିଭଳି ଆପଣ ଟକ୍କର ଦେବେ? ଟିକଟ ତାଙ୍କକୁ କାହିଁକି ମିଳିବନି, ଆପଣଙ୍କୁ କାହିଁକି ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ନବୀନବାବୁଙ୍କ ଆଶୀର୍ବାଦ ରହିଲେ ଲୋକଙ୍କର ସେବା କରିବି ବୋଲି ମୋର ଆଶା ଅଛି ଏବଂ ନବୀନବାବୁଙ୍କ ଭାବମୂର୍ତ୍ତିର ଭଲ ପାଇ ଲୋକଙ୍କ ସେବା କରିବି।
ସାନଖେମୁଣ୍ଡି ବ୍ଲକ ଓ ଧରାକୋଟ ବ୍ଲକ, ଏ ଯୋଉ ଦୁଇଟା ବ୍ଲକକୁ ନେଇ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେଇଛି, ଯାହାକି ରହିଥିଲା, କଣ ବିଶେଷ ସମସ୍ୟା ରହିଛି ଲୋକଙ୍କର? ଏ ଯୋଉ ନିର୍ବାଚନ ମଣ୍ଡଳୀରେ କଣ ସମସ୍ୟା, ଟିକଟ ପାଆନ୍ତି, ବିଧାୟକ ହୁଅନ୍ତି, କଣ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି?
ଆମର ଏଠି ବଡ ଗୋଟେ ରତ୍ନୀ ମହାପ୍ରଭୁ ଅଛି, ଯିଏକି ଯୋଉ ପାହାଡ ଉପରେ ଆଜିକି 50-100 ବର୍ଷ ହେଲା ସେଇ ରାସ୍ତା ନାହିଁ। ସମସ୍ତେ କହି ଚାଲିଛନ୍ତି ରାସ୍ତା ହବ, ଏ ରାସ୍ତା ହୋଇପାରୁନି। ନବୀନବାବୁଙ୍କ ଯଦି ଆଶୀର୍ବାଦ ରହିବ, ସେଇ ରାସ୍ତା ଫାଷ୍ଟରେ ହବ ଏବଂ ପାନୀୟ ଜଳ ହଉ, ରୋଡ ରାସ୍ତାଘାଟ ହଉ, ସମସ୍ତଙ୍କର ପାଖରେ ପହଞ୍ଚାଇବି ବୋଲି ମୋର ଆଶା ଅଛି।
ଗୋଟିଏ କଥା, ଏ ଯୋଉ ସାନଖେମୁଣ୍ଡି ବ୍ଲକ ଯୋଉ ରହିଛି, ସାନଖେମୁଣ୍ଡି ବ୍ଲକରେ ଅନେକ ଚାଷୀ ରହିଛନ୍ତି, ସେଇ ଚାଷୀଙ୍କର କିଭଳି ଦୂର କରିବେ ଆପଣ?
ଆଜି ତ ଚାଷୀ ଭାଇମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି ଏବଂ ଚାଷୀମାନଙ୍କର ସେବା କରିବି ବୋଲି ବହୁତ ଆଶା ଅଛି।
ଯାହା ବି ଶୁଣୁଥିଲେ, ଏ ଯୋଉ ସମାଜସେବୀ ରହିଛନ୍ତି, ସେ 2019ର ଟିକଟ ପାଇଁ ଆଶାୟୀ ରହିଛନ୍ତି ଓ ଯୋଉ ବିଶେଷ କରି ଯୋଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯୋଉ ଚାଷୀ ରହିଛନ୍ତି, ଚାଷୀଙ୍କ ପାଇଁ ସହାୟକ ହେବେ। ତା ସହିତ ଏଇ ଯୋଉ ପୂର୍ବରୁ ଯେଉଁଭଳି ଭାବେ ସରକାରଙ୍କ ଯୋଉ ଅନେକ ଯୋଜନା ରହିଛି, ସେଇ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ଯାହା ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ସେ ତାହାକୁ କିଭଳି ପହଞ୍ଚାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି ଓ 2019ର ଟିକଟ ପାଇଁ ଆଶାୟୀ ରହିଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଛାତିରେ ଛନକା ସେତିକି ପଶୁଛି, କାହିଁକିନା ଟିକେଟ୍ ମିଳିବା ନେଇ ଦ୍ୱନ୍ଦ୍ୱ ରହିଛି ମନରେ। କିଛି ଏମିତି ସ୍ଥିତି ଏବେ ଦେଖିବାକୁ ମିଳିଛି ନିମାପଡ଼ା ରାଜନୀତିରେ। ବିଜେଡିରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳ ବିଧାୟକଙ୍କ ପାଇଁ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ଟିକେଟ୍ ରେସ୍ରେ ଅଛନ୍ତି ଅନେକ ଆଶାୟୀ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଏହି ଆସନକୁ ଶାସକ ଦଳଠାରୁ ଛଡ଼ାଇ ନେବା ପାଇଁ ଅଙ୍କ କଷୁଛନ୍ତି।
ସମୀରଙ୍କ ଗଡ଼ରେ ବଡ଼ ଅଡୁଆ, କାଳ ହେବ କି ବିଜେଡି କନ୍ଦଳ? 2019 ନିର୍ବାଚନକୁ ଅଳ୍ପ ଦିନ ବାକି ଥିବା ବେଳେ ଏବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କିଏ ପାଇବ ବିଜେଡି ଟିକେଟ, ସେ ନେଇ ଆରମ୍ଭ ହୋଇଗଲାଣି ତୁତୁମେମେ। ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ଗତ ନିର୍ବାଚନ ତୁଳନାରେ ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ଭିତରେ ବିରୋଧୀ ସ୍ୱର ଏବେ ବିଧାୟକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବିଧାୟକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରି ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବାକୁ ପ୍ରସ୍ତୁତ ହେଉଛନ୍ତି ବିଜେଡି ଟିକେଟ ଆଶାୟୀ। ଏମାନଙ୍କ ମଧ୍ୟରେ ଅଛନ୍ତି ଦିଲୀପ ନାୟକ, ଜ୍ୟୋତିରଞ୍ଜନ ମହାନ୍ତିଙ୍କ ଭଳି ନେତା। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଧାୟକ ସମୀର ଦାସ।
ଭାରତବର୍ଷରେ ଗୋଟିଏ ଜାଗା ନିମାପଡ଼ା, ଯିଏକି ଗୋଟିଏ ଜେଲ୍ ଅଛି, ସବୁ ସରକାରୀ ଅଫିସ୍ ଅଛି, କୋର୍ଟ ଅଛି, କିନ୍ତୁ ଏଇଟା ସବଡିଭିଜନ ହେଇପାରୁନାହିଁ। ସେଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଫଳରେ ଆଜି ଏ ଅବସ୍ଥା ହେଇଛି ଏବଂ ଯେଉଁମାନେ ପ୍ରତିନିଧି ରହୁଛନ୍ତି, ସେମାନେ ନିମାପଡ଼ାର ବିକାଶ ପାଇଁ ଯାହା କରିବା କଥା ତାହା କରୁନାହାନ୍ତି।
ଉନ୍ନତି କ'ଣ ହେଇଛି ଏକଥା ସାଧାରଣ ଲୋକ ଜାଣନ୍ତି। ଉନ୍ନତି, ରାସ୍ତାଘାଟର ଯେଉଁ ସମସ୍ୟା ଥିଲା, ସେ ରାସ୍ତାଘାଟର ସମସ୍ୟା ଆଜି 90 ଭାଗ 95 ଭାଗରେ ସମାଧାନ ହେଇଛି। ଅନେକ ବ୍ରିଜ୍ ମଧ୍ୟ ହେଇଛି। ବିଜୁ ସେତୁ ଯୋଜନାରେ, ବିଭିନ୍ନ ଯୋଜନାରେ ଅନେକ ବ୍ରିଜ୍ ହେଇଛି। ଧନୁଆ ନଦୀ ଉପରେ ଆମେ ଦେଖୁଛେ ତିନି ତିନୋଟି ବ୍ରିଜ୍ ହେଇଛି। ଏବେ ଆଉ ଗୋଟେ ବ୍ରିଜ୍ ଡିହସାହି ଧନୁଆ ପାଖରେ ହେବା ପାଇଁ ଯାଉଛି। ଗୋପଞ୍ଚର ନେତପୁର ବ୍ରିଜ୍ କଥାଟା କୁହନ୍ତୁ, ତାହା ମଧ୍ୟ ସମାଧାନ ହେଇଛି।
2009 ଏବଂ 2014 ନିର୍ବାଚନରେ ଜିତି ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ କବ୍ଜାରେ ରଖିଛନ୍ତି ବିଧାୟକ ସମୀର ଦାସ। ସେ ଦାବି କରିଛନ୍ତି, ନୂତନ ବ୍ରିଜ ନିର୍ମାଣ ଠାରୁ ଆରମ୍ଭ କରି ବିଦ୍ୟାଳୟ ଗୃହ ନିର୍ମାଣ, ପାନୀୟ ଜଳ ପ୍ରକଳ୍ପ, ରାସ୍ତାଘାଟ ନିର୍ମାଣ, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ଭଳି କାମ ହୋଇଛି ତାଙ୍କ ଅମଳରେ। ଜନସାଧାରଣଙ୍କ ସହିତ ରହିଥିବାରୁ 2019ରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛନ୍ତି ସମୀର।
ପରିବର୍ତ୍ତନ ଲୋକ ନିଷ୍ପତ୍ତି କଲେ କରିବେ। ବିରୋଧୀ ଦଳ କହିବା, ମୁଁ କହିବା ସହିତ କିଛି ସମ୍ପର୍କ ନାହିଁ। ନିମାପଡ଼ା ଗୋପଞ୍ଚର ଜନସାଧାରଣ ନିଷ୍ପତ୍ତି କରିବେ, ପରିବର୍ତ୍ତନ କରିବେ କି ବିକାଶ ଯଦି ତାଙ୍କ ମନକୁ ପାଇଛି ପୁନର୍ବାର ତୃତୀୟ ଥର ପାଇଁ ଏଠି ଶଙ୍ଖ ଚିହ୍ନକୁ ନିର୍ବାଚିତ କରିବେ, ଏ କଥା ନିମାପଡ଼ା ଗୋପବାସୀ ନିଷ୍ପତ୍ତି କରିବେ।
2009 ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ପ୍ରଭାତୀ। 2014 ବିଜେପିରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ପ୍ରଭାତୀ। 2019 କଣ ହେବ ବିଜେପିର ରଣନୀତି? ଏବେ ଆସନ୍ତୁ ନଜର ପକାଇ ନେବା 2009 ଏବଂ 2014 ବିଧାନସଭା ନିର୍ବାଚନ ଫଳାଫଳ ଉପରେ।
ନିମାପଡ଼ା ଆସନରୁ 2009ରେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାସ 80,762 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସତ୍ୟବ୍ରତ ପାତ୍ର 41,608 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଶଙ୍କର୍ଷଣ ପରିଡ଼ା 19,183 ଏବଂ ସ୍ୱାଧୀନ ପ୍ରାର୍ଥୀ ପ୍ରଭାତୀ ପରିଡ଼ା ମାତ୍ର 6,820 ଖଣ୍ଡ ଭୋଟ ପାଇବାକୁ ସମର୍ଥ ହୋଇଥିଲେ। ସେହିପରି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାସ 86,958 ଖଣ୍ଡ ଭୋଟ, ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା 57,321 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱରଞ୍ଜନ ମହାନ୍ତି 20,748 ଖଣ୍ଡ ଭୋଟ ପାଇଥିଲେ। 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ପ୍ରଭାତୀ ପରିଡ଼ା 2014ରେ ବିଜେପି ଟିକେଟରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବେ 2019 ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଭାତୀ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସେ ହିଁ ନିମାପଡ଼ା ଆସନ ପାଇଁ ବିଜେପି ଟିକେଟର ପ୍ରମୁଖ ଦାବିଦାର। ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି ପ୍ରଭାତୀ। ବିଧାୟକଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗକୁ ପ୍ରସଙ୍ଗ କରିବା ସହିତ ମୋଦିଙ୍କ ଲୋକପ୍ରିୟତା ଆଧାରରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଯଦି ନିମାପଡ଼ାବାସୀ ଭାବୁଛନ୍ତି ଯେ ବୋଇତଭଙ୍ଗା ସେତୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲା ପରେ ସମ୍ପୂର୍ଣ୍ଣ ହେଇପାରିନି, ଅଧାପନ୍ତରିଆ ଅଛି, ଇଏ ତାଙ୍କର ବିକାଶ, ବିଧାୟକଙ୍କର ବିକାଶ, ତାହେଲେ ଲୋକ ବିଧାୟକଙ୍କୁ ଉତ୍ତର ଦେବେ।
2009ରେ ସତ୍ୟବ୍ରତ ପାତ୍ର, 2014ରେ ବିଶ୍ୱରଞ୍ଜନ ମହାନ୍ତି, 2019ରେ କିଏ ହେବ କଂଗ୍ରେସ ପ୍ରାର୍ଥୀ? ସେହିପରି 2019 ପାଇଁ କଂଗ୍ରେସ ଟିକେଟ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟବ୍ରତ ପାତ୍ର। 2009ରେ ନିର୍ବାଚନ ଲଢ଼ିଥିଲେ ସତ୍ୟବ୍ରତ। ତେବେ 2014ରେ ସତ୍ୟଙ୍କ ବଦଳରେ ଟିକେଟ ପାଇଥିଲେ ବିଶ୍ୱରଞ୍ଜନ ମହାନ୍ତି। 2019ରେ ଦଳ ପ୍ରତି ନିଷ୍ଠା ଏବଂ ସାଂଗଠନିକ ଦକ୍ଷତା ପାଇଁ କଂଗ୍ରେସ ତାଙ୍କୁ ନିଶ୍ଚିତ ଭାବେ ପ୍ରାର୍ଥୀ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସତ୍ୟବ୍ରତ।
ମୁଁ ଜଣେ ସଂଗଠକ ଏବଂ ଲୋକଙ୍କ ସାଥିରେ ସମ୍ପର୍କ ରଖିଛି। ମୋ ଜୀବନ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ, ଦଳ ପାଇଁ ଉତ୍ସର୍ଗୀକୃତ। ଲୋକ ଆଉ ଦଳ କେବଳ ମୋର ଏକମାତ୍ର ସ୍ୱପ୍ନ ଓ କର୍ମ। ସେ କଥା ଦଳ ଜାଣିଛି, ଲୋକ ଜାଣିଛନ୍ତି। ତେଣୁ ଏଠି ଦଳ ମୋତେ ପ୍ରାର୍ଥୀ କରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ବଦଳିବ କି ନିମାପଡ଼ା ସମୀକରଣ? ବିଜେଡି ଟିକେଟ କାହାକୁ ଦେବେ ନବୀନ? ସଫଳ ହେବ କି ବିରୋଧୀଙ୍କ ରଣନୀତି? ବିଜେଡିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ସମୀରକୁ ଏଥର ଟିକେଟ ମିଳିବ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ହାଇକମାଣ୍ଡଙ୍କ ପାଖରେ ଗୁହାରି କରିବାକୁ ପ୍ରସ୍ତୁତ ହେଉଛନ୍ତି ଦଳୀୟ ନେତା। ତେବେ ନବୀନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ନିମାପଡ଼ା ସମୀକରଣ। ସେପଟେ ବିଜେପି ଓ କଂଗ୍ରେସରେ ଅଧିକ ଦାବିଦାର ନଥିବାରୁ ସଂଗଠନକୁ ଅଧିକ ସୁଦୃଢ଼ କରି ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି ନେତା। ତେବେ ଦେଖିବାର କଥା, 2019 ନିର୍ବାଚନରେ ବିଜେଡି ପୁଣି ଥରେ ଜିତି ହ୍ୟାଟ୍ରିକ୍ କରୁଛି ନା ଶାସକ ଦଳ ହାତରୁ ଏହି ଆସନକୁ ଛଡ଼ାଇ ଆଣିବାରେ ସକ୍ଷମ ହେଉଛନ୍ତି ବିରୋଧୀ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତା କର୍ମୀଙ୍କ ହୃଦସ୍ପନ୍ଦନ ସେତିକି ବଢ଼ୁଛି। କାହାକୁ ସାଥ ଦେବ ଭାଗ୍ୟ ଆଉ କିଏ ପାଇବ ଦଳୀୟ ସମର୍ଥନ, ତା ଉପରେ ସମସ୍ତଙ୍କ ନଜର। ଟିକେଟ୍ ମିଳିବ କାହାକୁ? ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ସପ୍ତାହରେ। ଆଉ କିଛି ନିର୍ବାଚନ ମଣ୍ଡଳୀ ଯିବା, ଦେଖିବା କ'ଣ ରହିଛି ରାଜନୈତିକ ସମୀକରଣ। ବିଦାୟ ଦିଅନ୍ତୁ, ନମସ୍କାର।